କଳିଙ୍ଗ ସମାଚାର। କୁଚିଣ୍ଡା ବ୍ଲକ କୁଡାପଡା ଗ୍ରାମରେ ଚୋରା ମଦ, ଗଞ୍ଜେଇ, କୁସୁନା ବିକ୍ରି ହେଉଥିବା ଜଣାଯାଇଛି। ଫଳରେ ଗ୍ରାମର ବହୁଳ ସଂଖ୍ୟାରେ ପୁରୁଷମାନେ ମଦ, ଗଞ୍ଜେଇ, କୁସୁନା ନିଶାରେ ଚୁର ହୋଇ ନିଜ ସ୍ୱାସ୍ଥ୍ୟ ଖରାପ କରିବା ସହ ନିଜ ଘରେ ଅର୍ଥନୈତିକ ସମସ୍ୟାର କାରଣ ପାଲଟିଛନ୍ତି। ଯାହାକୁ ଅନୁଭବ କରି ଗ୍ରାମରେ 21ଟି ମହିଳା ସ୍ୱୟଂସହାୟତା ଗୋଷ୍ଠୀର ସ୍ୱେଚ୍ଛାସେବୀ ଗଣ ଚୋରାରେ ମଦ, ଗଞ୍ଜେଇ ଓ କୁସୁନା ବିକ୍ରି କରୁଥିବା ଗ୍ରାମର ଲୋକମାନଙ୍କୁ ବୁଲି ବୁଲି ସତର୍କ କରାଇଛନ୍ତି। ଅନୁରୂପ ଭାବରେ ଯେଉଁମାନେ ନିଶା ସେବନ କରୁଥିଲେ, ସେମାନେ ଆଉ ନିଶା ସେବନ କରିବେ ନାହିଁ ବୋଲି ସ୍ୱୟଂ ସହାୟତା ଗୋଷ୍ଠୀ ଦଳ ସତର୍କ ରହିବେ ବୋଲି କହିଛନ୍ତି। ଯଦି ପୁନଃ ଗ୍ରାମରେ ନିଶା ବିକ୍ରି ଦେଖାଯାଏ, ତେବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ କହିଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।